ସେହି କ୍ଷଣି ମୁନିବାର ହେଲେ ପରବେଶ।
ମନ୍ତ୍ର ଉଚ୍ଚାରିଲେ। ସେ ଜଳକୁ ସମସ୍ତଙ୍କ ଉପରେ ସିଞ୍ଚିଲେ। ନିଦ୍ରାରୁ ଉଠିଲା ପରି ଉଠିଲେ ସମସ୍ତେ। ବାଲ୍ମୀକି ଦେଖି ଶ୍ରୀରାମ ପଡ଼ି ପାଦ ଗତେ।
ଶ୍ରୀରାମ ଚେତନା ପାଇ ମୁନିଙ୍କ ପାଶରେ ଦେଖିଣ ପ୍ରଣାମ କଲେ ତାହାଙ୍କ ପୟରେ। ବୋଇଲେ ହେ ମୁନି ଏହି ଦୁଇଟି ବାଳକ କାହାର କୁମାର ତୁମେ କୁହ ବାଲ୍ମୀକ।
ତେବେ ଶୁଣ ରଘୁମଣି, ମୁନିବାର କହନ୍ତି ଶୁଣ ହେ ରଘୁରାଣ, ଶୁଣ ହେ ରଘୁରାଣ, ଏ ଦୁହେଁ ଅଟନ୍ତି ଦେବ ତୁମ୍ଭର ନନ୍ଦନ। ଯେତେବେଳେ ଜାନକୀଙ୍କୁ ଦେଲ ନିର୍ବାସନ, ଦେଲ ନିର୍ବାସନ, ମୋ ଆଶ୍ରମେ ସତୀ ଜନ୍ମ କଲେ ନନ୍ଦନ। ବିଦ୍ୟା ଅସ୍ତ୍ର ଶସ୍ତ୍ର ତାଙ୍କୁ ଶିଖାଇଲେ ମୁହିଁ, ଶିଖାଇଲେ ମୁହିଁ, ଏଣୁ ରଘୁନାଥ ତୁମେ ଶଙ୍କା କର ନାହିଁ।
ଶୁଣିଣ ଶ୍ରୀରାମ ବହୁ ହରଷ ହୋଇଲେ, ଅତ୍ୟନ୍ତ ସ୍ନେହରେ ବେନି ପୁତ୍ରଙ୍କୁ ଧଇଲେ। ମୁଖ ଚୁମ୍ବନ ଦେଇଣ ଖୁସି ହୋଇଗଲେ, ମୁଖ ଚୁମ୍ବନ ଦେଇଣ ଖୁସି ହୋଇଗଲେ। ଅନଙ୍ଗ ନରେନ୍ଦ୍ର ଏହା ଗୀତରେ ଭଣିଲେ, ଗୀତରେ ଭଣିଲେ।
ଜୟ ଜୟ ରଘୁନାଥ ହେ ଜୟ ଜନାର୍ଦ୍ଦନ, ତୁମ୍ଭରି କରୁଣାରୁ ପ୍ରଭୁ ପାଳୁଛି ଆଶ୍ରମ। ହେ ବିବିଧ ମଣି ମୁକୁଟ ଶିରେ ଶୋଭାବନ, ଅମଳ କମଳ ପ୍ରାୟ ତରଙ୍ଗ ନୟନ। ଏଠାରୁ ତୋରା କାନ, ଏଠାରୁ ତୋରା କାନ, ଶୁଣ ହେ ସୁଜନ, ସୀତା ବନବାସ କଥା ହେଲା ସମାପନ।
ହରି ବୋଲ ହୁଳ